ଆଜ୍ଞା, ବର୍ତ୍ତମାନ ଯେଉଁ ପାର୍ଲାମେଣ୍ଟରେ ଯେଉଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେଉଁ ଏପଷ୍ଟିନ୍ ଫାଇଲ୍ ଉପରେ, ୟା ଉପରେ ଆପଣ କ'ଣ ମାନେ ଅନୁଭବ କରୁଛନ୍ତି?
ଦେଶ ବର୍ତ୍ତମାନ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଗତି କରୁଛି। ଦେଶର ଲୋକତନ୍ତ୍ର ବର୍ତ୍ତମାନ ବିପନ୍ନ। ବର୍ତ୍ତମାନ ଆମର ବିଶ୍ୱଗୁରୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଏପଷ୍ଟିନ୍ ଫାଇଲକୁ ନେଇ ଯେଉଁ ପାର୍ଲାମେଣ୍ଟରେ ଚର୍ଚ୍ଚା କେବଳ ହେଉନି, ସାରା ବିଶ୍ୱରେ ହେଉଛି। ସାରା ବିଶ୍ୱ ଦରବାରରେ ଏ ସମ୍ପର୍କରେ ଆଲୋଚନା ହେଇ ହେଇ ସାରା ଭାରତବର୍ଷର ପାର୍ଲାମେଣ୍ଟରେ ଉତ୍ତର ଦେବାକୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଏତେ ହତାଶ କାହିଁକି? ନିରାଶା କାହିଁକି? ପଳଉଛନ୍ତି କାହିଁକି? ବାଚସ୍ପତି ତାଙ୍କୁ କହୁଛନ୍ତି ତାଙ୍କୁ ମାରିବା ପାଇଁ ଉଦ୍ୟମ କରୁଥିଲେ, ଆଉ ଆସିବେନି ସିଏ। କି କଥା! ଏ ଲୋକତନ୍ତ୍ର ପାଇଁ ଶକ୍ତ ଅପମାନ ନା ଲୋକତନ୍ତ୍ରର ସୁରକ୍ଷାରେ ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ବିଫଳତା? ଆମେ ତ କହୁନୁ, ସାରା ବିଶ୍ୱ ବର୍ତ୍ତମାନ ଏପଷ୍ଟିନ୍ ଫାଇଲ ପାଇଁ, ଜେଫ୍ରି ଏପଷ୍ଟିନଙ୍କ ମର୍ଡର, ସେ ଜେଲରେ ଆତ୍ମହତ୍ୟା କଲେ ନାହିଁ, ଯୋଉ କାଳକାଣ୍ଡରେ କରୁଥିଲେ ସେଠି ଯାଇଥିଲେ କିଏ? ଇଏ କ'ଣ ମିଛ? ଆସ୍ତେ ଆସ୍ତେ ଖୁଲାସା ହେଉଛି ଯୋଉଟା ଭାରତବର୍ଷର ପ୍ରଧାନମନ୍ତ୍ରୀ ବିଜେପି ଦଳର ନେତା ନୁହନ୍ତି। ଭାରତବର୍ଷର ପ୍ରଧାନମନ୍ତ୍ରୀ ଭାରତବର୍ଷର ଏକତା, ଅଖଣ୍ଡତା, ସାର୍ବଭୌମତ୍ୱ ରକ୍ଷାକାରୀର ପ୍ରଥମ ଲୋକ। ଭାରତବର୍ଷ ପାର୍ଲାମେଣ୍ଟର ଉତ୍ତର ସାଂସଦର ହିସାବରେ ସାଂସଦମାନେ ପଚାରି ପାରିବେନି? ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପ୍ରଶ୍ନର ଉତ୍ତର ନାହିଁ, ସଞ୍ଜୟ ସିଂଙ୍କ ପ୍ରଶ୍ନର ଉତ୍ତର ନାହିଁ, ଇମ୍ରାନ ପ୍ରତାପଗଢ଼ୀଙ୍କ ପ୍ରଶ୍ନର ଉତ୍ତର ନାହିଁ। କ'ଣ କୁହାଯାଉଛି? ମୋତେ ଡେଲି 2 କେଜି 3 କେଜି ଏମାନେ ଗାଳି କରୁଛନ୍ତି। କୋଉ ନିକିତିରେ ଆପଣ ତାକୁ ଓଜନ କରୁଛନ୍ତି? 2 କେଜି ଗାଳି ହେଉଛି ଆପଣଙ୍କୁ? ଯଦି ଗାଳି ହେଉଛି, ତାହେଲେ ଭାରତବର୍ଷର ଆଜି କୃଷି ବିଲ୍ରେ ନାଟକ କାହିଁ କଲେ? ଭାରତବର୍ଷ କୃଷକ ପାଇଁ ଆଜି ନାଟକ କାହିଁ କଲେ? ଭାରତବର୍ଷର ଶ୍ରମ ଆଇନକୁ ସଂଶୋଧନ କରି ଚାରି ଗୋଟି ଶ୍ରମ କୋଡ କାହିଁକି କଲେ? ଭାରତବର୍ଷରେ ଆଦାନୀ ଆମ୍ବାନୀ ସମ୍ପର୍କରେ ଯେତେବେଳେ ପାର୍ଲାମେଣ୍ଟରେ ପଚରା ଯାଉଛି, କାହିଁକି ଉତ୍ତର ଦଉନାହାନ୍ତି? ସ୍ପଷ୍ଟୀକରଣ ଦେବେନି? ଭାରତବର୍ଷର ପ୍ରଧାନମନ୍ତ୍ରୀ क्या रिश्ता है अदानी अंबानी का साथ? आप क्या रिश्ता है? जेफ्री एप्स्टीन का साथ क्या रिश्ता थे? फाइल में जो खुलासा हो रहा है, वो क्यों हो रहा है? वो सवाल पार्लियामेंट के अंदर कोई नहीं पूछेंगे। ଭାରତବର୍ଷର ପ୍ରଧାନମନ୍ତ୍ରୀ ଏକ ଗଣତନ୍ତ୍ର ପାଇଁ ଏକ ବିପଦ, ଲଜ୍ଜାଜନକ। ଭାରତବର୍ଷର ଆମେରିକା ରାଷ୍ଟ୍ରପତି ନିର୍ଦ୍ଧାରଣ କରିବ ଭାରତବର୍ଷର ଟିକସ, 50% ଟିକସ ବୃଦ୍ଧି କରିଥିଲେ। ଆଜି ମୋଦି ଏପଷ୍ଟିନ୍ ଫାଇଲ ଭୟରେ 18% ଟିକସ କହିଛନ୍ତି, ୱିଡ୍ର କରିଛନ୍ତି ଟ୍ରମ୍ପସ୍ ଆମେରିକାର। କ'ଣ ଦୟାରୁ? ଅନ୍ୟ ଦେଶମାନଙ୍କ ପାଇଁ ଜିରୋ ଟ୍ୟାକ୍ସ ଥିଲା, ଭାରତବର୍ଷର 18% ଟ୍ୟାକ୍ସ। ଆଜି ଦରଦାମ ହୁ ହେଇକି ବଢ଼ିଛି, ଆଜି ବେକାରୀ ହେଇଛି, ଆଜି ଶ୍ରମିକ ଛଟେଇ ହେଇଛି। ପ୍ରତ୍ୟେକ ଘରୋଇ କମ୍ପାନୀ, ଟାଟା କମ୍ପାନୀ କତରୁ ଆଣି ସମସ୍ତ ଲକ୍ଷାଧିକ ଲୋକଙ୍କୁ ଛଟେଇ କରିଛି ଭାରତବର୍ଷରେ। ଏ କଥା ଆପଣମାନେ କହିବେନି? ଭାରତବର୍ଷର ପାର୍ଲାମେଣ୍ଟରେ ଉତ୍ତର ଦେବାକୁ ପ୍ରଧାନମନ୍ତ୍ରୀ वो भाग रहा है। क्यों भाग रहा भाई आप? किस तराजू में आप लोग इसमें वजन किए थे? आपको 2 केजी 4 केजी गाली करते विरोधी, राहुल गांधी ने आपको गाली करते हैं, संजय सिंह आपको गाली करते हैं, क्यों गाली करते हैं भाई? ये सवाल है, ये सवाल का उत्तर आपको देना होगा, क्योंकि ये लोकतंत्र के लिए सुरक्षा है, ये देश के लिए अपमान है। ତେଣୁ ଆମେ ସେଇଥିପାଇଁ କହୁଛୁ, ଭାରତବର୍ଷର ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ନେତା ନୁହନ୍ତି। ଭାରତବର୍ଷର ପ୍ରଧାନମନ୍ତ୍ରୀ ଦେଶର ସମ୍ବିଧାନର ଅନୁସାରେ ବେନିୟମ ବ୍ୟବହାର କରୁଛନ୍ତି। ଆଜି ଭାରତବର୍ଷର ସମ୍ବିଧାନକୁ ଅସୁରକ୍ଷିତ କରିଛନ୍ତି। ଶ୍ରମିକ, କୃଷକ, ବେକାରୀ ଯୁବକ, ମହିଳା, महंगाई, बेरोजगारी, वो सवाल आपको नहीं पूछेंगे? और पार्लियामेंट में क्या करेंगे हम लोग? डांस करेंगे? उसके अंदर में मजाक करेंगे? ମୁଁ ନିନ୍ଦା କରୁଛି। ଭାରତବର୍ଷର ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ଉତ୍ତର ଦିଅନ୍ତୁ, ନଚେତ ଦେଶ ତମାମ ଆ ସମ୍ପର୍କରେ ବିଦ୍ରୋହ ହେବ। ଭାରତବର୍ଷର ପ୍ରଧାନମନ୍ତ୍ରୀ ଉତ୍ତରଦାୟୀ ହେବେ ଭାରତବାସୀକୁ। ଏବେ ପାର୍ଲାମେଣ୍ଟରେ ଯଦି ଉତ୍ତର ନ ଦେବେ, ଆଗାମୀ ଦିନରେ ଭାରତବାସୀକୁ ଉତ୍ତର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତବର୍ଷର ଆଜି କଳଙ୍କିତ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି। ମୁଁ ୟାଙ୍କୁ ଦୃଢ଼ ନିନ୍ଦା କରୁଛି।